ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ବିଧାୟକ ପ୍ରାର୍ଥୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। କାର୍ଯ୍ୟକ୍ରମକୁ ସ୍ୱାଗତ। ଅଗସ୍ତି ବେହେରାଙ୍କ ସହିତ କଟ୍ ଟୁ କଟ୍ରେ କଥା ହେବା, ତାଙ୍କ ଅତୀତ, ବର୍ତ୍ତମାନ ଆଉ କିଛି ଭବିଷ୍ୟକୁ ନେଇ ପ୍ରଶ୍ନ ସିଧାସଳଖ ନିଶ୍ଚିତ ଭାବରେ ଉତ୍ତର ଦେବେ ଅଗସ୍ତି ବେହେରା। ପ୍ରଥମ ପ୍ରଶ୍ନ ଅଗସ୍ତି ବେହେରା, ଆପଣ ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ, ଏଥର 2019 ନିର୍ବାଚନ ଆସୁଛି, ଆପଣ ପୁରା ପ୍ରସ୍ତୁତ ତ?
ପୁରା ପ୍ରସ୍ତୁତ ଅଛୁ।
ଦୁଇ ଦୁଇ ଥର ନିର୍ବାଚନ ଏଇଥିପାଇଁ ଆସୁଛି ଯେ ଆପଣ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଯାହା ଜଣାଯାଏ, ଜାତୀୟ କଂଗ୍ରେସରେ ଯେତେବେଳେ ଆପଣ ପ୍ରାର୍ଥୀ ହେଲେ, ସଂଗଠନ ନ କରି ସିଧାସଳଖ ହାତୀ ଆପଣଙ୍କ ମୁଣ୍ଡରେ ସୁନା କଳସ ଢାଳିଥିଲା। ଆପଣ ସିଧା ମଇଦାନକୁ ଟିକେଟ୍ ନେଇଗଲେ ଏବଂ ଅଗସ୍ତି ବେହେରା ଲୋକଙ୍କ ପାଖରେ ପହଞ୍ଚିଲେ। ଯାହା ଜଣାଯାଏ 6 ବା 9 ହଜାର ଭୋଟ, 10,000 ଭୋଟ ମାଧ୍ୟମରେ ଅଗସ୍ତି ବେହେରା ଦୁଇ ଦୁଇ ଥର ନିର୍ବାଚନ ହାରିଛନ୍ତି। ଏଥର 19 ନିର୍ବାଚନ ଆଉ ଅଳ୍ପ ଦିନ, ଅଗସ୍ତି ବେହେରା ପୁରା ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର ଛେଣ୍ଡିପଦାରେ କେତେ ଦବଦବା ଅଛି ଅଗସ୍ତି ବେହେରା?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଜିତିବ, ଏଇଟା ଆଉ ଆଶା, ଆମର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଠି ପଞ୍ଚାୟତ ନିର୍ବାଚନରେ ବିଜେପିର ଆଶାତୀତ ସଫଳ ହେଇଛନ୍ତି ଏବଂ ଆମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛୁ ଏବଂ ମୋଦିଜୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଯେଉଁ ସାହସ ଆମକୁ ଦେଉଛନ୍ତି, ସେ ସାହସ ନେଇକି ଆଗାମୀ ଦିନରେ ଯେଉଁ ଦୂରଦୃଷ୍ଟି ଦେଉଛନ୍ତି, ତାଙ୍କୁ ନେଇକି ଆମେ ଆଗାମୀ ଦିନରେ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଲଢ଼ିକି ଜିତିବୁ ଏବଂ 120 ମିଶନ ଅମିତ ଶାହଙ୍କର ସେଇଟା ଦେଖେଇଦେବୁ। ଏଇଆ ହେଉଛି ଯଦି 120 ମିଶନରେ ପ୍ରଥମ ସିଟ୍ ସେଇଟା ଛେଣ୍ଡିପଦା ସିଟ୍ ହିଁ ଆସିବ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା, ମୁଁ ଯେହେତୁ ଅତୀତ କଥା କହିଲି, ଶ୍ରୀଯୁକ୍ତ ବେହେରା, ଆପଣ କଂଗ୍ରେସରେ ଦୁଇ ଦୁଇ ଥର ବିଧାୟକ ହେଲେ, କେଉଁ କଥା ଆପଣଙ୍କୁ କଷ୍ଟ ଦେଲା, କ'ଣ ଆପଣଙ୍କର ଅସୁବିଧା ହେଲା ଯାହାଦ୍ୱାରା କି ଆପଣ ଜାତୀୟ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ?
କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱଟା ତୀବ୍ର ରହିଲା କହିଲେ କଂଗ୍ରେସ ସେଠି ଆମର ଯେଉଁମାନେ ସବୁ ଆସ୍ପିରାଣ୍ଟ ପ୍ରାର୍ଥୀ ଥିଲେ, ସେମାନେ ତାଙ୍କୁ ପାର୍ଟି ମ୍ୟାନେଜ କରିପାରିଲାନି, ତାଙ୍କୁ ଠିକ୍ ଢଙ୍ଗରେ ବସେଇ ପାରିଲାନି। ଯେଉଁମାନେ କି ସେମାନେ ପ୍ରାର୍ଥିତ୍ୱ ତାଙ୍କର କଲେ ଆଉ କିଛି ଭୋଟ ହିଁ ଛଡ଼େଇଲେ, ସେଇଟା ହେଉଛି ଆମ ପାଇଁ ମାଇନସ୍ ହେଲା। 2014ରେ ମଧ୍ୟ ସେ ସମାନ ଅବସ୍ଥା। 2000 ଅନ୍ତର୍ଦ୍ୱନ୍ଦ୍ୱ କିଛି ରହିଲେ, କିଛି ନେତା ଚାହିଁଲେ ଯେ ଇଏ ନ ଜିତୁ ଏଠୁ, ସେଇଥିପାଇଁ ଆମର ଅବସ୍ଥା ହେଲା।
ମାନେ ସିଧାସଳଖ ଗୋଷ୍ଠୀ କନ୍ଦଳ ଆପଣଙ୍କୁ ଧୋକା ଦେଲା, ସେଥିପାଇଁ ଆପଣ ଜାତୀୟ କଂଗ୍ରେସ ଛାଡ଼ିଲେ ଏବଂ ହାତ ଛାଡ଼ି ପଦ୍ମ ଧଇଲେ।
ତ କଂଗ୍ରେସରେ ଆଉ ହଁ, ନିହାତି ନିହାତି ନିହାତି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳ ବିଷୟରେ, କାହିଁକିନା ଛେଣ୍ଡିପଦା ଅଞ୍ଚଳ ଚାଷ, ଇଣ୍ଡଷ୍ଟ୍ରି ଏବଂ ମାଇନ୍ସ, କୋଲ୍ ମାଇନ୍ସ, ଭାରତର କଳା ହୀରା, ବ୍ଲାକ୍ ଡାଇମଣ୍ଡ ଅଞ୍ଚଳ ଆପଣଙ୍କର। ଏଠି କେତେ ବିକାଶ ହେଇଛି, ଏଠି କେତେ ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଆକୁ ନେଇ କ'ଣ କହିବେ ଶ୍ରୀଯୁକ୍ତ ବେହେରା?
ସେଠି ଦି ଦି ଥର ଆଗରୁ ତ ମଧ୍ୟ ବିଜେଡି ଜନତା ଦଳ ସରକାର ଥିଲା, ସେଠି ବିଜେଡି ବର୍ତ୍ତମାନ ଦି ଦିଟା ବିଧାୟକ ମଧ୍ୟ ପାଇଛି। ସେମାନେ ସବୁ କ୍ଷେତ୍ରରେ ବିଫଳ ଅଛନ୍ତି। ଅଞ୍ଚଳରେ ଯେଉଁ କୋଲ୍ ବ୍ଲକ୍ସ ଥିଲା, ସେ କୋଲ୍ ବ୍ଲକ୍ସ ଗୁଡ଼ାକୁ ଜାଗା ମାନେ ଟୋଟାଲ ତହସିଲ ବ୍ଲକ ଗୁଡ଼ାକୁ ସେମାନେ ଦୁର୍ନୀତିର ଗନ୍ତାଘର କରିଦେଇଛନ୍ତି, ଯେଉଁଠିକି କୋଲ୍ ବ୍ଲକ୍ସ ବହୁତ ଲୋକଙ୍କର ଜମି ହଡ଼ପ କରିଛନ୍ତି। ସେଇଟା ଆପଣ ଯଦି ସେଠି ସ୍ୱତନ୍ତ୍ର ଫୋକସ୍ କରାଯାଏ, ସେଠି ଜମି ମାଫିଆ ମାନଙ୍କର ରାଜ ଚାଲିଛି। ସେ ମାଫିଆ ରାଜକୁ ବନ୍ଦ କରିବାକୁ ପଡ଼ିବ, ତହସିଲ ଅଫିସ, ବ୍ଲକ ଅଫିସକୁ ଟ୍ରାନ୍ସପେରେନ୍ସି ଆଣିବାକୁ ପଡ଼ିବ। ଆଉ ଏଠି ଆମର ଯେଉଁ କର୍ପୋରେଟ୍ ହାଉସ୍ ଯେତେ ସବୁ ଆସୁଛନ୍ତି, କର୍ପୋରେଟ୍ ହାଉସ୍ ଲୋକଙ୍କର ଯେଉଁ ସର୍ବନିମ୍ନ ସୁବିଧା ଦେବା କଥା ସେମାନେ ଦେଉନାହାନ୍ତି। ଆପଣଙ୍କ ସବୁ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଲୋକଙ୍କର ବହୁତ ଜାଗା ଯାଇ ସେମାନଙ୍କୁ ନିଯୁକ୍ତି ନାହିଁ, ସର୍ବସ୍ୱ ହରାଇକି ମଧ୍ୟ ନିଯୁକ୍ତି ପାଇପାରିନାହାନ୍ତି। ଏଥିପାଇଁ ବିଜେଡି ଦଳ ପୁରା ହାତ ଟେକି ଦେଇଛି। ମାନେ
ଛେଣ୍ଡିପଦା ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ିଛି,
ପ୍ରବଳ ସମସ୍ୟା ଅଛି। ସମସ୍ୟା ବହୁଳ ଅନୁଗୁଳ ଜିଲ୍ଲାରେ ବେକାର ମାନେ ପୁରା ହାହାକାର ହେଇକି ଅଛନ୍ତି। ଖଣି ଖାଦାନ ଏରିଆରେ ତାଙ୍କୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସେମାନେ ଯେଉଁ ନିଯୁକ୍ତି ଦେବା କଥା ସେଟା ମଧ୍ୟ ସେ ଦେଇପାରୁନାହାନ୍ତି।
ଇଣ୍ଡଷ୍ଟ୍ରି ଏରିଆ ଏତେ ଥାଇ ମଧ୍ୟ ଆପଣଙ୍କ ଅଞ୍ଚଳର ଲୋକ ଚାକିରି ପାଉନାହାନ୍ତି।
ନା, ପାଉନାହାନ୍ତି।
ଏଠି ଅସୁବିଧା କେଉଁଠି ରହୁଛି? ଆପଣ
ଅସୁବିଧା ଲିଡରସିପ୍ ଭ୍ୟାକ୍ୟୁମ୍ ଅଛି।
ଲିଡରସିପ୍ ଭ୍ୟାକମ୍ ଅଛି। ଯେଉଁମାନେ ବିଧାୟକ ସେଠି ହେଲେ ସେମାନେ RPDS ଯେଉଁ ବସୁଛି, ସେମାନେ କହୁନାହାନ୍ତି ଯେ ସରକାର ଦଳର ତାଙ୍କୁ ଚାପ ପଡ଼ୁଛି, ସେଥିପାଇଁ ସେମାନେ କହୁନାହାନ୍ତି, ଯଦ୍ୱାରା କି ପ୍ରକୃତ RPDS ହେଉନି। ଲୋକଙ୍କୁ ମାନେ ଯେଉଁ କର୍ପୋରେଟ୍ ହାଉସ୍ ଆସୁଛନ୍ତି ତାକୁ ତାଗିଦ କରୁନାହାନ୍ତି। ତାଗିଦ କଲେ ସେ ଅଟୋମେଟିକ୍ ଦେବେ। ସେଠି ଲୋକମାନଙ୍କ ଜାଗା ନେଇକି ଏମାନେ ଚୁପ୍ ବସୁଛନ୍ତି, ସେଇ ଲୋକ ଗ୍ରିଭାନ୍ସ ଦେଉଛନ୍ତି, ତାଙ୍କରି ଲୋକ ଗ୍ରିଭାନ୍ସ ଦେଉଛନ୍ତି, ସେଥିପାଇଁ କରିପାରୁନାହାନ୍ତି। ସେଥିପାଇଁ ଦାୟୀ କିଏ? ବିରୋଧୀ ଦଳ ଆମେ ନେଇକି ଆସୁଛୁ, ବିରୋଧୀ ଦଳ ତ ଆମେ ଲୋକ ସାମ୍ନାକୁ ଆଣୁଛୁ। ସେଠି ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ଜିଲ୍ଲା ଆଡମିନିଷ୍ଟ୍ରେସନ, ସିଏ ତ ବି ସରେଣ୍ଡର କରିଛନ୍ତି କମ୍ପାନୀ ଆଗରେ।
ଅଗସ୍ତି ବେହେରା ବିଧାନସଭା ଘେରାଉ କଲେ ଯେ ବେକାରୀ ବଢ଼ୁଛି, ବେକାରୀ ପାଇଁ ଚାକିରି ଦିଅନ୍ତୁ, ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅଗସ୍ତି ବେହେରା କେବେ ଛେଣ୍ଡିପଦା ଅଞ୍ଚଳର ଯେଉଁ ତହସିଲ ହେଉ ବା କଲେକ୍ଟର ଅଫିସ ହେଉ ଘେରାଉ କରିଛନ୍ତି ନା ଦାବି ରଖିଛନ୍ତି?
ହଁ, କରିଛୁ, ଦାବି ରଖିଛୁ,
କ'ଣ ପ୍ରତି ପ୍ରଭାବ ପଡ଼ିଲା?
ଦାବି ରଖିଛୁ। ସେଟା ଦାବି ତ ସେଠି ତ ସେମାନେ ବି ପବ୍ଲିକ ମଧ୍ୟ କହୁଛନ୍ତି ଯେ ଆକ୍ଚୁଆଲି ଏ ସରକାର ତ ହେଇପାରିବନି, ଅଗସ୍ତି ବାବୁ ଥରେ ବିଧାୟକ ହେଇକି ଦେଖନ୍ତୁ, ମାନେ ଛେଣ୍ଡିପଦାର ବିଧାୟକ ହେଲେ, ସିଏ ତ କହୁଛନ୍ତି କ'ଣ କରିବେ ଦେଖିବା। ଆମେ ବି ଆମକୁ ଥରେ ଆମ ଅଞ୍ଚଳବାସୀ ଯଦି ଆମକୁ ଥରେ ସୁଯୋଗ ଦିଅନ୍ତି ଯେ କର୍ପୋରେଟ୍ ହାଉସକୁ କେମିତି ସାଇଜ୍ କରି ହୁଏ, ଆମେ କରିଦେବୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ବି ପ୍ରଶ୍ନ ଆସେ, ଶ୍ରୀଯୁକ୍ତ ବେହେରା, ଆପଣ ବହୁତ କମ୍ ଭୋଟରେ ମାର୍ଜିନରେ ହାରିଥିଲେ, ଆପଣଙ୍କର ବି ଦବଦବା ରହିଥିବ, ଆପଣଙ୍କୁ ପ୍ରଶାସନିକ ଲୋକ କିଭଳି ଭାବରେ ଦେଖନ୍ତି? ଅଗସ୍ତି ବେହେରା ଯେତେବେଳେ କଥା ଉଠାଏ, ଅଗସ୍ତି ବେହେରାଙ୍କ କଥା ରହେ ନା ବିରୋଧୀ ଦଳ ହିସାବରେ ପୁରା ଚୁପ୍ ରହିଯାଆନ୍ତି ପ୍ରଶାସନିକ ଲୋକ?
ନା, ଆମେ ଜେନ୍ୟୁନ୍ ଇସ୍ୟୁକୁ ନେଇକି ଯାଉ, ପ୍ରଶାସନ ତାକୁ ହୃଦବୋଧ କରେ। ତେଣୁକରି ତାକୁ ସମାଧାନ ଦିଗରେ ଯେଉଁଟା ଯେଉଁ କହିଲେ କିଛି ଇସ୍ୟୁ ଯେଉଁ ଅଛି, ଯେଉଁଟାକି ଟପ୍ ଇସ୍ୟୁ ଗୁଡ଼ାକ, ସେଗୁଡ଼ାକ ଲୋକାଲ ଇସ୍ୟୁ ପ୍ରଶାସନ ସାଙ୍ଗେ ଆମ ଉତ୍ତମ ସମ୍ପର୍କ ଅଛି।
ପ୍ରଶାସନ ଆପଣଙ୍କୁ ସହଯୋଗ କରେ କାମରେ, କାର୍ଯ୍ୟକ୍ରମରେ ନା
ସବୁ ସେଇଟା 2009ରେ ଥିଲା। 2014ରେ ଏଠିକାର ଯେଉଁ ବିଧାୟକ ଅଛନ୍ତି ସେ ପୁରା ମାନେ ଟୋଟାଲି ଶାସନ କଳଟା ସେଠି ମାନେ କରପସନ ଆଡ଼କୁ ନେଇଯାଇଛି।
ଶାସନ କରପସନ, କିନ୍ତୁ ଅଗସ୍ତି ବେହେରା ଆସିଲେ ପୁଣି କରପସନ ହଟିବ।
ହଁ, ପୁରା କରପସନ। କରପସନ ନିଶ୍ଚିତ ଭାବରେ ହଟାଯିବ।
ଆଉ ଗୋଟେ କଥା, ଜାତୀୟ କଂଗ୍ରେସର ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେହେତୁ ଆପଣଙ୍କ ଏରିଆରେ କିଛି ଆଦିବାସୀ ଲୋକ ଅଛନ୍ତି, ଜଙ୍ଗଲ ଜମି ଅଛି, ରାହୁଲ ଗାନ୍ଧୀ ପୁରା ସ୍ପଷ୍ଟ କରିଛନ୍ତି ଯଦି ଜାତୀୟ କଂଗ୍ରେସ ଆସିବ ଜଙ୍ଗଲ ଜମି ଉପରେ ପୁରା ଅଧିକାର ରହିବ ଆଦିବାସୀଙ୍କର।
ମାନେ କ'ଣ
ଅଗସ୍ତି ବେହେରା ଏ କଥାକୁ ବିଶ୍ୱାସ କରନ୍ତି ବା ଏ କଥାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ଆଇନ ଅଣାଯାଉଛି, ଠିକ ତ ସ୍ୱାଗତ ଯୋଗ୍ୟ କଥା। ଆଦିବାସୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇବେ, ସେ ତାଙ୍କ ମ୍ୟାନିଫେଷ୍ଟୋରେ କହିଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବରେ କିଛି ହଉନାହିଁ। ବାସ୍ତବରେ ଯେଉଁ ତଳ ସ୍ତରରେ ଯେଉଁ ରୂପାୟନ ହେବା କଥା, ସେ ଜାଗାରେ ଏମାନେ ଜଙ୍ଗଲ ଅଧିକାର ଆଇନ କାମ କରିନାହିଁ ଆମଠି।
ଆପଣଙ୍କ ଅଞ୍ଚଳ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୋକସ୍ରେ, ଆପଣଙ୍କ ଅଞ୍ଚଳ କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ଅଞ୍ଚଳରେ?
ପୁରା ପ୍ରଭାବ ପଡ଼ୁଛି। ଅନୁଗୁଳ ଜିଲ୍ଲାରେ ତାଙ୍କର ପୁରା ପ୍ରଭାବ ବିସ୍ତାର ଅଛି। ଯେହେତୁ ପ୍ରଥମ କରି ଜଣେ ଚଷା ପୁଅ ମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନେ ଟ୍ରାନ୍ସପେରେନ୍ସି ଗୁଡୱିଲ୍ରେ ଅଛନ୍ତି, ତେଣୁକରି ସେ ଆଗାମୀ ଦିନରେ ଆମ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀତ୍ୱ ପ୍ରାର୍ଥୀ ହେବେ। ଏଇଟା ଅନୁଗୁଳବାସୀ ପାଇଁ ଗର୍ବ ଗୌରବର ବିଷୟ କଥା ଯେ ଅନୁଗୁଳ ମାଟିର ଗୋଟେ ପୁଅ ମୁଖ୍ୟମନ୍ତ୍ରୀ ଆସିକି ହେବ। ତେଣୁକରି ପୁରା 5କୁ 5 ସିଟ୍ ଜିତେଇକି ତାଙ୍କୁ ଦିଆଯିବ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଆପଣଙ୍କର ନିଶ୍ଚିତ ବ୍ୟକ୍ତିଗତ କଥା, ଅଗସ୍ତି ବେହେରା ଲୋକଙ୍କ ସହିତ ଅଛନ୍ତି।
ଆଜ୍ଞା,
ଯେତେବେଳେ ଯିଏ କାମ ନ କରେ, ଶୁଣାଯାଏ ଯେଉଁ ପ୍ରଶାସନିକ ଅଧିକାରୀ ହେଉ ବା କଣ୍ଟ୍ରାକ୍ଟର ହେଉ, ଯଦି ଠିକ୍ଠାକ୍ କାମ ନ କରେ ଅଗସ୍ତି ବେହେରା ଜବାବ ମାଗନ୍ତି, ସିଧାସଳଖ ଟାର୍ଗେଟ କରନ୍ତି। ଏ କଥାକୁ ଆପଣ ଅଗସ୍ତି ବେହେରା ସ୍ୱୀକାର କରିବେ କି?
ହଁ, ନିହାତି କରିବା କଥା। କାରଣ ପବ୍ଲିକ ଲୋକଙ୍କର, ସାଧାରଣ ଲୋକଙ୍କର, ଆମେ ରାଜନୀତି କରୁଛନ୍ତି କିମ୍ବା ସମାଜ ସେବା କରୁଛନ୍ତି, କୋଉଥିପାଇଁ କରୁଛନ୍ତି? ଏଇ ପବ୍ଲିକଙ୍କ ପାଇଁ କରୁଛନ୍ତି। ଆଉ ପବ୍ଲିକ କଥା ଯଦି ଏମାନେ ଅଫିସର ହେଇକି ନ ଶୁଣିବେ, ତାଙ୍କୁ ଆପଣ ଉତ୍ତରଦାୟୀ ତାଙ୍କୁ କରାଯାଇପାରିବ?
ଏଇଟା ହିଂସା ଆଡ଼କୁ ଯାଉନି ଶ୍ରୀଯୁକ୍ତ ବେହେରା?
ନାଇଁ, ହିଂସା କିଛି ନାହିଁ। ହିଂସାରେ ଆମେ ତ ବିଶ୍ୱାସ କରୁନାହିଁ, ହିଂସା ବିଶ୍ୱାସ କରୁନାହିଁ। ତାକୁ ଉତ୍ତରଦାୟିତ୍ୱ କରାଯିବ, ତାକୁ ମାନେ ଆୱାର କରିବା କଥା।
ସିଧାସଳଖ ଚାର୍ଜ ବି କରନ୍ତି ଅଗସ୍ତି ବେହେରା।
ନାଇଁ, ଚାର୍ଜ ଆମେ କରୁନାହିଁ।
ଶୁଣାଯାଏ ଅଗସ୍ତି ବେହେରାଙ୍କର ପିଲା ପୁରା ପ୍ରଶ୍ନ ପଚାରନ୍ତି, କାହିଁକି କରିବେନି, କରିବାକୁ ଆପଣ ବାଧ୍ୟ।
ନାଇଁ, ସେ ହଁ କରିବା ବାଧ୍ୟ, ସେଟା ବାଧ୍ୟ ତ, ସେ ତାଙ୍କ ଡ୍ୟୁଟି ସେଟା। ତାଙ୍କ ଡ୍ୟୁଟିକୁ ସେ ନ କରିକି ସେ ପର ଉପରେ ଦୋଷ ଦେଲେ କ'ଣ ହବ?
ଏପରି କାର୍ଯ୍ୟକ୍ରମକୁ ଛେଣ୍ଡିପଦାବାସୀ ଗ୍ରହଣ କରନ୍ତି? ଅଗସ୍ତି ବେହେରା ଯେତେବେଳେ ସିଧାସଳଖ ରୋଡ଼ ଉପରେ ଲୋକଙ୍କୁ ପ୍ରଶ୍ନବାଜି କରନ୍ତି, ଜବାବ ମାଗନ୍ତି, ଛେଣ୍ଡିପଦା ସାଧାରଣ ଭୋଟର ଆପଣଙ୍କୁ ସହିତ ରହନ୍ତି ନା କି ଆପଣ ବିରୋଧ କରନ୍ତି?
ନିହାତି ରହନ୍ତି, ନିହାତି ରହନ୍ତି, ବହୁତ ଭଲ ପାଆନ୍ତି। ଆମେ ଅନ୍ୟାୟ ବିରୁଦ୍ଧରେ ଯାଉନି, ନ୍ୟାୟରେ ଥାଇକି ଆମେ ଲୋକଙ୍କୁ ସାହାଯ୍ୟ କରୁ। ତେଣୁକରି ସେଥିପାଇଁ ଲୋକଙ୍କର ବହୁତ ଉତ୍ସାହିତ ସେମାନେ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆସନ୍ତା 19 ନିର୍ବାଚନରେ ଆପଣ କହୁଛନ୍ତି 120 ମିଶନରେ ପ୍ରଥମ ଜାଗା ଛେଣ୍ଡିପଦା ନେବ, କିନ୍ତୁ ଆପଣଙ୍କର କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କଲେଣି, ପୁଣି ଆସିବେ ଆସନ୍ତା 15 ତାରିଖ, କିନ୍ତୁ ମିଶନ 120 କଥା ଭୁଲି ଯାଇଛନ୍ତି, ମିଶନ 120 କଥା ଉଠାଉନାହାନ୍ତି। ଏ କଥା ଅଗସ୍ତି ବେହେରା ମନରେ ପ୍ରଶ୍ନ ଆସେ ନା?
ନା, ମିଶନ ସେ ତାଙ୍କର ଆମର ମାନ୍ୟବର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ସିଏ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତି, ତେଣୁକରି ତାଙ୍କୁ 120 ମିଶନ ଅଛି, ମିଶନ ତାଙ୍କର ଚାଲିଛି, ସେ ମିଶନ ଅନୁଯାୟୀ କାମ ହିଁ ଚାଲିଛି।
ମିଶନ ପୁରା ସକ୍ସେସ୍।
ସକ୍ସେସ୍।
ଅଗସ୍ତି ବେହେରାଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ବେହେରା, ଆପଣ ଯେତେବେଳେ ରାଜନୀତିରେ ପାଦ ଦେଇଛନ୍ତି 2019 ନିର୍ବାଚନରେ, ଆପଣ ଆଉ ଅଳ୍ପ ଦିନ ରହିଲା 2019 ନିର୍ବାଚନରେ, ଆପଣ କେଉଁ କଥାକୁ ନେଇ, କେଉଁ କମିଟମେଣ୍ଟ ନେଇ ଆପଣ ଛେଣ୍ଡିପଦା ସାଧାରଣ ଲୋକ, ଚାଷୀ ଏବଂ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି?
ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ ରୋଜି ରୋଟି ଦରକାର, ବେକାରୀ ବେରୋଜଗାରକୁ ରୋଜଗାର ଦରକାର। ସେଇ ଷ୍ଟାଇଲରେ ଆପଣମାନେ ତାଙ୍କୁ ଗୋଟେ ଛେଣ୍ଡିପଦା ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠି ମାଟି ତଳେ ସୁନା ଅଛି, ସେ ସୁନା ଆଉ ଇଣ୍ଡଷ୍ଟ୍ରି ଅଛି ସେଠି, JSPL ଅଛି, ଆଉ କିଛି ଇଣ୍ଡଷ୍ଟ୍ରି ଏଠି ମନେ ବନ୍ଦ ହେଇକି ପଡ଼ିଛି। ସେଗୁଡ଼ାକ ଆମେ ତ ମାନେ କର୍ପୋରେଟ୍ ହାଉସ୍କୁ ଆମର ବିରୋଧ ନାହିଁ, କିନ୍ତୁ ନ୍ୟାଯ୍ୟ ଦାବି ଉପରେ ଆମେ ଛାଡ଼ିବୁ ନାହିଁ। ନ୍ୟାଯ୍ୟ ଦାବି କହିଲେ ସେଠି ଖଣି ଖାଦାନ ଏରିଆରେ ଅଛି, ନାଲକୋ ମାଇନ୍ସ ନେଇଛି, ଏବେ ପବ୍ଲିକ ସେକ୍ଟର ମାନେ ସବୁ ସେଠି ମାଇନ୍ସ ଖୋଲିବେ ସବୁ ଆଗାମୀ ଦିନରେ। ତେଣୁକରି ପ୍ରପର ଲୋକମାନଙ୍କର ହିତରେ କାମ କରାଯାଉ, ବେରୋଜଗାର ଆମ ଅଞ୍ଚଳରୁ ଦୂର ହଉ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସେମାନେ ତାର ବେନିଫିଟ୍ ନିଅନ୍ତୁ। ଏଇଟାକୁ ସୁଚାରୁ ରୂପେ କାମ କରିବୁ। ଆଗାମୀ ଦିନରେ ବେରୋଜଗାର ସେଠୁ ହଟେଇବୁ। ଗୋଟେ ଡେଭଲପିଂ ସବୁଠୁ ଯଦି ସବୁଠୁ ମଡେଲ କନଷ୍ଟିଚୁଏନ୍ସି କେଉଁଟା ହୁଏ ସେଇଟା ମୋ ନଜରରେ ଅଛି। ଯେମିତି ମ୍ୟାନିଫେଷ୍ଟୋରେ ବିଜେପି ସରକାର ରାୟପୁର ଭଳି ଆପଣମାନେ ବଡ଼ ବଡ଼ ମାନେ ମେଟ୍ରୋ ସିଟିକୁ ନେବେ, ସେଇଭଳି ଢାଞ୍ଚାରେ ସେଇଟା ହେବା ଦରକାର।
ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ କ'ଣ କମିଟମେଣ୍ଟ ରଖିଛନ୍ତି ଅଗସ୍ତି ବେହେରା?
ଆମେ ତ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଆକ୍ଚୁଆଲି ପ୍ରକୃତରେ ହେଉଛି ଚାଷୀ ଏରିଆ ଲୋକ।
ଓକେ।
ଯଦି ଆପଣ ଇଣ୍ଡଷ୍ଟ୍ରି କହୁଛନ୍ତି, ଚାଷ ବି ସେଠି ବାଧାପ୍ରାପ୍ତ ହେଉଛି। ଚାଷ ସେଠି ଇରିଗେସନ ଫ୍ୟାସିଲିଟି ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ସେଠି ଉଦ୍ଘାଟନ କରିଥିଲେ, 2009 ମସିହାରେ କରିଥିଲେ, କେଉଁଠି ସେଇ ଜାଗାରେ କରିଥିଲେ ଇରିଗେସନ ପ୍ରୋଜେକ୍ଟ। କିଛି ତାକୁ ଇରିଗେସନ କରୁନାହାନ୍ତି, ସେ ଭଗବାନ ଭରସେ ଚାଲିଛି। ଚାଷୀ ଉପର ବର୍ଷା ଉପରେ ନିର୍ଭର କରନ୍ତି। ତେଣୁ ଚାଷୀମାନଙ୍କ ପାଇଁ ଆଗାମୀ ଦିନରେ ସେଠି ମଧ୍ୟ ଜଳସେଚନ ସୁବିଧା, ଏସବୁ ଆନୁଷଙ୍ଗିକ ଇଲେକ୍ଟ୍ରି, ଫ୍ରି ଇଲେକ୍ଟ୍ରି ଏସବୁ ଜିନିଷ ଦିଆଗଲେ ସେମାନେ ଆରାମସେ କରିଦେବେ, ତାଙ୍କ ଚାଷୀମାନେ ଖୁସି ରହିବେ।
ଛେଣ୍ଡିପଦା ଅଞ୍ଚଳରେ ବର୍ତ୍ତମାନ ନବୀନ ସରକାରଙ୍କର କାଳିଆ ଯୋଜନା, କାଳିଆ ଯୋଜନାର ସୁଫଳ ନା କ'ଣ ସେଠି ଫରକ ପଡ଼ିଛି?
କାଳିଆ ଯୋଜନା ସେ ତ ସମସ୍ତଙ୍କୁ ଦେଇପାରିନାହାନ୍ତି, ସମସ୍ତଙ୍କୁ ଦେଇଦେଲେ ଭଲ ହେଇଥାନ୍ତା। ଆମେ ତ ଚାହିଁବୁ ଯେ ଗଭର୍ଣ୍ଣମେଣ୍ଟ ଟୁ ଏକ୍ସପେକ୍ଟେସନ୍ ଥାଏ ଯେ କିଛି ଯେମିତି ମୋଦି ସରକାରକୁ ଏକ୍ସପେକ୍ଟେସନ୍ ଅଛି ପବ୍ଲିକଙ୍କର ଯେ କିଛି ଅଛି ଯେ କୃଷକମାନଙ୍କ ପାଇଁ ରିହାତି କିମ୍ବା ସାହାଯ୍ୟ ମାନ୍ୟବର ମୋଦି ଏବେ ଦେଇଛନ୍ତି, ବଜେଟରେ 6000 ଦେଇଛନ୍ତି। ସେଭଳି ନବୀନ ପଟ୍ଟନାୟକ ବି ତାଙ୍କ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା ନାହିଁ ଏଥିରେ। ମୁଁ ପର୍ସନାଲି ସ୍ୱାଗତ କରୁଛି, କିନ୍ତୁ ସମସ୍ତଙ୍କୁ ମିଳିବା ଦରକାର। ଆପଣ ଗୋଟେ ପଞ୍ଚାୟତରେ, ଗୋଟେ ଗାଁରେ ଆପଣ 4 ଜଣଙ୍କୁ ଦେବେ, ଆଉ ଅଲଗା ଲୋକ ସବୁ କୁଆଡ଼େ ଗଲେ?
ନିଶ୍ଚିତ।
ପ୍ରକୃତ ଚାଷୀ। ତେଣୁକରି ସେ ତାଙ୍କ ପ୍ରୋଗ୍ରାମଟା ଆକ୍ଚୁଆଲି ଫେଲ୍ ହେଇଛି। ମାନେ ଯଦି ଦିଅନ୍ତୁ ସମସ୍ତଙ୍କୁ ଦିଅନ୍ତୁ, ଏଇଟା ଅଲ୍ ଦେଲେ ଆମେ ସ୍ୱାଗତ କରିବୁ।
କିନ୍ତୁ ଅଗସ୍ତି ବେହେରା ସିଧାସଳଖ ପ୍ରଶ୍ନର ଉତ୍ତର ଦେଲେ ଏଇଥିପାଇଁ ଯେ ଆପଣଙ୍କର ସବୁ ନେତା କାଳିଆ ଯୋଜନାକୁ ନାପସନ୍ଦ କଲାବେଳେ ଅଗସ୍ତି ବେହେରା ପସନ୍ଦ କରୁଛନ୍ତି।
ଚାଷୀକୁ ସାହାଯ୍ୟଟା କିଛି ସାହାଯ୍ୟ ଦେବାଟା ଠିକ ଅଛି, କିନ୍ତୁ ମୋ କଥା ସମସ୍ତଙ୍କୁ ଦିଆଯାଉ, ଅଲ୍ ଚାଷୀ, ସେ ଫେକ୍ ଚାଷୀ ନ ପାଆନ୍ତୁ।
ଅଗସ୍ତି ବେହେରାଙ୍କୁ ଆଉ ଗୋଟେ ବଡ଼ ଚେକ୍ ବର୍ତ୍ତମାନ 2019 ନିର୍ବାଚନରେ ଆପଣଙ୍କ ଆଗରେ ସୁଶାନ୍ତ ବେହେରା, 2014 ନିର୍ବାଚନରେ ସୁଶାନ୍ତ ବେହେରା, ସୁଶାନ୍ତ ବେହେରା, ଅଗସ୍ତି ବେହେରା, ଏ ଦୁଇ ଜଣଙ୍କ ମଧ୍ୟରେ କମ୍ପିଟିସନ୍ ହେବ ଆସନ୍ତା 19 ନିର୍ବାଚନ। ଆପଣ କ'ଣ କହିବାକୁ ଚାହିଁବେ?
ନିହାତି
ସୁଶାନ୍ତ ବେହେରାଙ୍କର କାର୍ଯ୍ୟକଳାପ, ସୁଶାନ୍ତ ବେହେରାଙ୍କର ଯେଉଁ ପ୍ରକାର ଅଛି ପତିଆରା, ତା ଆଗରେ କାଉଣ୍ଟର କରିବ କି ଅଗସ୍ତି ବେହେରାଙ୍କର ସଂଗଠନ?
ନିଶ୍ଚିତ ରୂପରେ ଆମେ କାଉଣ୍ଟର କରିବୁ, କାରଣ ସିଏ ଯେତେବେଳେ ବିଧାୟକ ହେଲେ ମୁଁ ଏକ୍ସପେକ୍ଟେସନ୍ ବି ତାଙ୍କଠୁ କରିଥିଲି ଇଏ ବିଧାୟକ ଅଛନ୍ତି, ଇଏ ପଇସା ବାଲା ଲୋକ, ଇଏ ଆକ୍ଚୁଆଲି କରପସନ୍ ଫ୍ରି ହେବେ ବୋଲି।
ମୋର ଏକ୍ସପେକ୍ଟେସନ୍, ବ୍ୟକ୍ତିଗତ ଏକ୍ସପେକ୍ଟେସନ୍ ଥିଲା ତାଙ୍କ ଉପରେ।
କିଭଳି କରପସନ୍ ଆପଣଙ୍କ ନଜରକୁ ଆସିଛି?
ସେଠି ପୁରା ବ୍ଲକରେ 30,000 ଫର୍ ରାଜୀବ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନେଉଛନ୍ତି, ଭତ୍ତାରୁ ସେମାନେ ତାଙ୍କ କର୍ମୀ ପଇସା ନେଉଛନ୍ତି।
ଆଚ୍ଛା,
ଏ କଥା ମଧ୍ୟ ଆମେ ବିଧାୟକକୁ ପଚାରିଥିଲୁ ଯେ ଆପଣ ତ ପଇସା ବାଲା ଲୋକ କହୁଛନ୍ତି, ଆପଣ ତ ପଇସା କୋଉଠୁ କମାଉଛନ୍ତି? ନା ତାଙ୍କର ସେଇ ଅଞ୍ଚଳରେ ମଦର ସବୁ ଠିକାଦାରୀ ଅଛି, ନିଜ ନାଁରେ ଥିଲା, ସେ ଏବେ ତାଙ୍କର ବନ୍ଧୁବାନ୍ଧବ ନାଁରେ କରିଛନ୍ତି, କିଛି ତାଙ୍କର ରିଲେଟିଭ ନାଁରେ କରିଛନ୍ତି, ଯେଉଁଟାକୁ ସେ ନିଜେ କଣ୍ଟ୍ରୋଲ କରୁଛନ୍ତି।
ସୁଶାନ୍ତ ବେହେରାଙ୍କର।
ତାଙ୍କ ନୈତିକତା ମଧ୍ୟ ନାହିଁ। ଯଦି ବିଧାୟକ ହେଲେ ସେ ସଂସ୍ଥାକୁ ସେ ଦୂର କରିଦେବା କଥା, ସେ ସଂସ୍ଥା ବି ତାଙ୍କ ଗୋଟେ ଏକ୍ସପେକ୍ଟେସନ୍ ବି ହେଲା ନାହିଁ। ଏ କରପସନ୍ ବଢ଼ି ଚାଲିଛି। ବର୍ତ୍ତମାନ ଛେଣ୍ଡିପଦା ତହସିଲରେ ଯେତେ ଲୁଟ୍ ତରାଜ ହେଉଛି ସବୁ ସେଇ ଜାଗାରେ ହେଉଛି। ଆପଣ ଜାଗା ମାଫିଆ ସେଠି ସବୁ ମାନେ ଯାଉଛନ୍ତି, ସବୁ ଏଇ ଯେଉଁ କୋଲ୍ ବ୍ଲକ୍ ବାଲା ସବୁ ବାହାରୁ ସବୁ ଯେତେ ସବୁ ବଡ଼ ବଡ଼ କଳାଧନ ସବୁ ସେଇ ଜାଗାରେ ଜାଗା କିଣୁଛନ୍ତି, SC ST ଜାଗା ମଧ୍ୟ ହଡ଼ପ କରୁଛନ୍ତି। ସେ ଜାଗାରେ ତାଙ୍କର ସ୍ୱର ନାହିଁ। ବିଧାୟକଙ୍କର ଯେଉଁ ଆକ୍ଟିଭିଟି ରହିବା କଥା ଆମ ଅଞ୍ଚଳ ପ୍ରତି, ଏକ୍ସପେନ୍ସିଭ ଯେଉଁ ନ୍ୟୁ ଗୋଟେ ଭିଜନ ରହିବା କଥା, ସେ କନଷ୍ଟିଚୁଏନ୍ସି ପାଇଁ ପୁରା ଆକ୍ଚୁଆଲି ମାନେ ମାଟି ମାନେ ବହୁତ ପଛକୁ ପକାଇଦେଲେ। ସେଇଥିପାଇଁ ଲୋକଙ୍କ ମନରେ ତାଙ୍କ ପ୍ରତି କିଛି ଉତ୍ସାହ ନାହିଁ, ତାଙ୍କ ନିଜ ପାର୍ଟିର ବି ନାହିଁ। ଆମେ ତ ଅପୋଜିସନ୍, ଆମେ ସ୍ୱାଭାବିକ କଥା କହିବୁ ବିରୋଧୀ ହିସାବରେ, କିନ୍ତୁ ତାଙ୍କ ନିଜ ପାର୍ଟିର ବି ଆସ୍ଥା ନାହିଁ ତାଙ୍କ ଉପରେ।
ଆପଣ ଆଶା କରୁଛନ୍ତି ଆଉ ଜଣେ କିଏ ନୂଆ ପ୍ରାର୍ଥୀ ଆସିବ ବୋଲି ଆପଣଙ୍କ ଆଗକୁ?
ସେଟା ତ ଆମ ନିଷ୍ପତ୍ତିରେ ନାହିଁ ନା, ପବ୍ଲିକ ତାଙ୍କ ପାର୍ଟିର ଆଫେୟାର୍ସ, ସେଟା ସେ ତାଙ୍କ ବିଚାର କରିବେ। ଆମର ଯିଏ ହେଲେ ମଧ୍ୟ ତାଙ୍କୁ ଆମର ପ୍ରସ୍ତୁତ ଅଛୁ ଆମେ।
ସୁଶାନ୍ତ ବେହେରା ଜାଗାରେ ଆଉ ଯଦି କିଏ ନୂଆ ପ୍ରାର୍ଥୀ ଦିଅନ୍ତି, ଆପଣଙ୍କ ମତରେ ପାର୍ଟି ଯଦି ଆସ୍ଥା ହରେଇଛି ନୂଆ ପ୍ରାର୍ଥୀ ଦେବ, ତାହେଲେ ସୁଶାନ୍ତ ବେହେରାଙ୍କୁ ସହଜ ହେବ ନା ପୁଣି ସଂଗଠନ
ନା, ଆମର ସଂଗଠନ ସେଠି ଠିକ୍ ଅଛି, ଆମେ ଜିତିବୁ। 2009ରେ ବି ଜିତିଥାନ୍ତୁ, 2014ରେ ବି ଜିତିଥାନ୍ତୁ। ଟିକେ ମିସମ୍ୟାନେଜମେଣ୍ଟ ଯେଉଁ କହିଲୁ କିଛି ଗୋଷ୍ଠୀ କନ୍ଦଳ ପାଇଁ ସେଇଟା ଆମେ ଲସ୍ କଲୁ।
ଗୋଷ୍ଠୀ କନ୍ଦଳ?
ସେଥିପାଇଁ 2019ରେ କୌଣସି ଚୋକ୍ ନେବା ପାଇଁ ଚାହୁଁନୁ। ପୁରା ସଂଗଠନ ବିଜେଡ଼ି ଦଳ ବିରୁଦ୍ଧରେ ଅଛି, ନବୀନ ସରକାର ବିରୁଦ୍ଧରେ ଅଛି। ତେଣୁକରି ଆଗାମୀ ଦିନରେ ମୋଦି ସରକାର କରିବ କେନ୍ଦ୍ରରେ ଏବଂ ଏଠି ମଧ୍ୟ ଓଡ଼ିଶାରେ ବିଜେପି ସରକାର କରିବ, ଏଇଟା ଆମର ଅଛି।
ଆପଣ ଆଉ ଗୋଟେ କଥା କହିଲେ ଯେ ତାଙ୍କ ପାଖରେ ବହୁତ ଅର୍ଥ ଅଛି, ଯଦିଓ ପ୍ରାର୍ଥୀ ହୁଅନ୍ତି ସୁଶାନ୍ତ ବେହେରା, ତାଙ୍କୁ ଚେକ୍ ଦେବା ପାଇଁ ଅର୍ଥର ଅଭାବ ପଡ଼ିବନି ଆପଣଙ୍କ ପାଖରେ?
ନାଇଁ, ମୋ ପାଖରେ ତ ନାହିଁ ଆକ୍ଚୁଆଲି। ସେ ସମୟରେ 2014ରେ ବି ନଥିଲା।
ଆଚ୍ଛା,
ଲୋକ କିନ୍ତୁ ଆସ୍ଥା କରିଥିଲେ ଅଗସ୍ତି ବାବୁକୁ ଭୋଟ ଦେଇକି ଜିତେଇବୁ ବୋଲି। ସେଇଟା ମୋ ପାଇଁ ପବ୍ଲିକ ଯେଉଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସେଇଟାକୁ ମୁଁ କୃତଜ୍ଞତା ଜ୍ଞାପନ କରେ ଯେ ଆକ୍ଚୁଆଲି ମୁଁ 2009ରେ ଯେତେବେଳେ ହାରିଥିଲି ସାରା କନଷ୍ଟିଚୁଏନ୍ସି କାନ୍ଦିଥିଲା। 2014ରେ ମଧ୍ୟ ସେ ବାତାବରଣ ହେଇଥିଲା। ଲୋକଙ୍କର ଅଛି ଅଲ୍ ପାର୍ଟି କାଷ୍ଟ କ୍ରିଡରେ ମଧ୍ୟ ଯେ ଅଗସ୍ତି ବାବୁଟା ଥରେ ବିଧାୟକ ହୁଅନ୍ତୁ, ଆମ ଅଞ୍ଚଳକୁ ଗୋଟେ ଉନ୍ନତିର ଆଣନ୍ତୁ।
ଆପଣଙ୍କର କର୍ମୀ, ଆପଣଙ୍କର ଭୋଟର ବିନା ଅର୍ଥରେ ଆପଣଙ୍କ ସହିତ ଚାଲିବେ।
ଅଛନ୍ତି, ବର୍ତ୍ତମାନ ଅଛନ୍ତି। ସେଇଟା ସେ ନିଜେ ବିଧାୟକ ବି ବେଳେବେଳେ ତାଙ୍କ କହୁଛନ୍ତି ଯେ ଇଏ ପଇସା ଦେଇକି ବି ଆମ କାମ କରୁନି, ପଇସା ବିନା ପଇସାରେ ବି ଲୋକ କାମ କରୁଛନ୍ତି।
ଆଉ ଗୋଟେ କଥା ଯେ ଆପଣ କହିଲେ ଯେ ମଦର ରାଜ ଚାଲିଛି ସେଠି ଆପଣଙ୍କର, ଅଗସ୍ତି ବେହେରା ଯଦି ବିଧାୟକ ହେବେ ଛେଣ୍ଡିପଦା ଅଞ୍ଚଳରେ ମଦ
ମଦ ପୁରା ଫ୍ରି କରାଯିବ, ମାନେ ସେଠି ମଦ ଏରିଆ ମାନେ ଟୋଟାଲି, ମାନେ ଆମ ସରକାର ଆସିଲେ ତ ମଦ ପୁରା ଟୋଟାଲି ଓଡ଼ିଶାରେ ବ୍ୟାନ୍ କରିଦେବେ, ଯେମିତି କରିଛନ୍ତି।
ବନ୍ଦ। ନାଇଁ, ଅଗସ୍ତି ବେହେରା କଥା ସରକାର ତ ଆସିଲେ, କିନ୍ତୁ ଅଗସ୍ତି ବେହେରା ଯଦି ବିଧାୟକ ଦାବା କରୁଛନ୍ତି ହେବେ ବୋଲି, ତାହେଲେ ମଦ ଛେଣ୍ଡିପଦା ଅଞ୍ଚଳରେ ମିଳିବନି,
ଛେଣ୍ଡିପଦା ଅଞ୍ଚଳରେ ପୁରା ତାକୁ ବ୍ୟାନ୍ କରିଦିଆଯିବ,
ମଦ ବନ୍ଦ ପୁରା।
ମଦ ବନ୍ଦ। ସେଠି ମହିଳାମାନଙ୍କର ଡିମାଣ୍ଡ ଅଛି, ମହିଳାମାନଙ୍କ ମାନେ ଡିମାଣ୍ଡ ଅଛି ଆକ୍ଚୁଆଲି। ସେ ଡିମାଣ୍ଡଟାକୁ ଇଏ ଜବରଦସ୍ତି ମାନେ କୁଚଲ ଦେଲେ। ତାଙ୍କର ଯେଉଁ ଅଛନ୍ତି ଏବେ ଲାଇଭଲିହୁଡ୍ ମିଶନ ବାଲା, ସେ ମିଶନ କ'ଣ କରୁଛି, ତାଙ୍କ ପାଇଁ ଖାଲି ସରକାର କଲେକ୍ଟରଙ୍କ ପ୍ରେସରରେ ସେମାନେ ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସଭା ସମିତି ରହୁଛନ୍ତି, ତାଙ୍କର ଝଗଡ଼ାଝାଟି ହେଉଛି। ଲୋକ ଏଠି ଆମର ଗୋଟେ ପଞ୍ଚାୟତ ଅଛି, ବାହାଳସାହି ଗ୍ରାମ ପଞ୍ଚାୟତ ଅଛି, ସେଠି ବିଧାୟକଙ୍କୁ ତାଙ୍କ ଦଳର ଲୋକ ବି ଯାଇଥିଲେ, କହିଲେ ଯେ ଆପଣ ଏଠି ଆମ ଗାଁ ଆଗରେ କାହିଁକି ଗୋଟେ ମଦ ଦୋକାନ ମାନେ ଖୋଲିଛନ୍ତି, ସେଟା ବନ୍ଦ କାହିଁ କରୁନାହାନ୍ତି? ତେଣୁକରି ଯିଏ ମୁନାଫାଖୋର ହେଇଗଲାଣି, ତେଣୁକରି ସେମାନେ ଆଉ କାହା କଥା ଶୁଣନ୍ତିନି। ତେଣୁକରି ସେଠି ମହିଳାଙ୍କ କଥା କରୁଛି, ସେ ଜାଣିବେ ତାଙ୍କ ଇଲେକ୍ସନ ରେଜଲ୍ଟଟା ଜାଣିବେ ନା କ'ଣ, ମାନେ ପବ୍ଲିକକୁ ତାର ପବ୍ଲିକ ତା ରେଜଲ୍ଟ ଦେଇଦେବେ ସେମାନେ।
ଆଉ ଗୋଟେ କଥା, ସାରା ଓଡ଼ିଶାରେ ଜବାବ ମାଗୁଛି ଓଡ଼ିଶା, ଛେଣ୍ଡିପଦାରେ ବିଜୁ ଜନତା ଦଳକୁ କ'ଣ ଜବାବ ମାଗିବେ ଅଗସ୍ତି ବେହେରା?
ବିଜୁ ଜନତା ଦଳକୁ ଆମେ ଜବାବ ମାଗୁଛି, ଆମର ରଥ ବୁଲୁଛି ଏବଂ ଜବାବ ମାଗୁଛୁ ଆମେ ଯେ ଆମକୁ ଆମର ବେରୋଜଗାରକୁ ରୋଜଗାର ଦିଆଯାଉ, ଚାଷୀକୁ ପାଣି ଦିଆଯାଉ ଏବଂ ଏଠି ଯେଉଁ ବିସ୍ଥାପନ ସମସ୍ୟା ବଡ଼ ସମସ୍ୟା ଅଛି, ତାଙ୍କୁ ଭଲ ରୂପରେ ସରକାର ଯେମିତି ମାନେ ହ୍ୟାଣ୍ଡେଲ୍ କରୁ, ଯେଉଁଟାକି ଲୋକ ସ୍ୱତଃସ୍ଫୂର୍ତ୍ତ ତାଙ୍କ ଜାଗା ଦେବା ପାଇଁ ପ୍ରସ୍ତୁତ ହେବେ। ସେଇ ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଉ।
ଶେଷ ପ୍ରଶ୍ନ ଆପଣଙ୍କୁ, ଭବିଷ୍ୟତକୁ ନେଇ ପ୍ରଶ୍ନ, ଅଗସ୍ତି ବେହେରାର ସ୍ୱପ୍ନ କ'ଣ ଅଛି? ଅଗସ୍ତି ବେହେରା ଯଦି ବିଧାୟକ ହୁଅନ୍ତି, ଅଗସ୍ତି ବେହେରାଙ୍କର ଯଦି ସରକାର ଆସେ, ଭାରତୀୟ ଜନତା ପାର୍ଟିର ସରକାର ଆସେ, ଆପଣ ନିଜର ସ୍ୱପ୍ନ କ'ଣ ନେଇକି ରାଜନୀତିକି ଆସିଥିଲେ, ଏ ସ୍ୱପ୍ନ କ'ଣ ରହିଛି ଲୋକଙ୍କ ଆଗରେ ପରିପ୍ରକାଶ କରିବେ, କିଭଳି ଭାବରେ ଆପଣ ରାଜନୀତିରେ ଆଗକୁ ମାଡ଼ି ଚାଲିବେ?
ନାଇଁ, ସ୍ୱପ୍ନ କହିଲେ ସବୁଠୁ ଯେଉଁ ଗୋଟେ ପୋରେଷ୍ଟ ପିପୁଲ୍ ଅଛନ୍ତି ତାଙ୍କୁ ସେବା କଲେ ସେଇଟା ହେଉଛି ମୋର ଗୋଟେ ବହୁତ ଖୁସି ଲାଗେ, ମୋତେ ଆତ୍ମସନ୍ତୋଷ ଲାଗେ, ସେଇଟା ମୋ ପାଇଁ ଆଉ କିଛି ନାହିଁ। ଆଉ ଯେଉଁଠି ଥାନାରେ ନ୍ୟାୟ ପାଇପାରୁନାହାନ୍ତି, ମହିଳା ନିର୍ଯାତିତ ପାଇପାରୁନାହାନ୍ତି, ମୁଁ ତାଙ୍କ ପାଇଁ ଲଢ଼େଇ କରେ, ସେଇଟା ମୋ ପାଇଁ ବହୁତ ଖୁସି ଲାଗେ। ସେଦିନ ଆତ୍ମସନ୍ତୋଷ ଲାଗେ ଯେ ଆକ୍ଚୁଆଲି ପ୍ରକୃତରେ ଏମାନେ ହେଉଛି ନିର୍ଯାତିତ, ତାଙ୍କ କଥା କେହି ଶୁଣନ୍ତିନି। ବହୁତ ଆମ ଅଞ୍ଚଳରେ ଆପଣ ଦେଖିବେ, ରୋଡ଼ ମ୍ୟାପ୍ କରିବେ, ବିଧାୟକ ତାଙ୍କୁ କହିଲେ କି ଆମର ଯେଉଁ ନୋଟିଫାଏଡ଼ ଏରିଆ, ଯେଉଁ ଏରିଆରେ ସେ ପ୍ରଥମେ ନୋଟିଫିକେସନ୍ ହେଇଥିଲା, ମହାଗୁଜ କମ୍ପାନୀ ନେଇଥିଲା, ସେ ଏରିଆର ବାସ୍ତବ ଚିତ୍ର ଆପଣ ଯଦି କେବେ ଯିବେ ମୁଁ ଆପଣଙ୍କୁ ଦେଖେଇବି। ସେଠାରେ SC ST ଲୋକଙ୍କୁ କେହି ପଚାରନ୍ତିନି, କେହି ପଚାରନ୍ତିନି କୌଣସି ସରକାର। ତେଣୁକରି ସେ SC ST ଲୋକମାନଙ୍କୁ ଆପଣ ଦେଖିବେ ତାଙ୍କର ଆବାସ ଯୋଜନା ସେମାନେ ବର୍ତ୍ତମାନ ତ ପାଇପାରିନାହାନ୍ତି, ତାକୁ ସର୍ବନିମ୍ନ ସୁବିଧା ପିଇବା ପାଣି ପାଇନାହାନ୍ତି। ଏବେ DMF fund ତାଙ୍କର ସରକାର ଗୋଟେ ମୋଦି ସରକାର ଦେଇଥିବେ ଜିଲ୍ଲା ଖଣିଜ ପାଣ୍ଠିଟାକୁ, ସେଇଟାକୁ ନିଜର ହାତ ବାରିସି ପୁରା ପାର୍ଟି ଫଣ୍ଡ କରିଛନ୍ତି, ପୁରା ଦହ ଦହ ଲୁଟୁଛନ୍ତି, ଦହ ଦହ ଲୁଟିକି ସେମାନେ ପୁରା ମଜା ମୌଜ ବିଜୁ ଯୁବ ବାହିନୀ ନାଁରେ ଖର୍ଚ୍ଚ କରୁଛନ୍ତି, ସେଠି ତାଙ୍କର SHG ଗ୍ରୁପକୁ ମିଟିଂ ଡାକୁଛନ୍ତି, ଏଇଭଳି କରିକି ନାନା ଉପାୟରେ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଦ୍ୱାରା କି ଆକ୍ସେପ୍ଟେବଲ୍ ହେଉନାହିଁ ସେଠି।
ଆପଣ ଭାବୁଛନ୍ତି ଏଥର ମୋଦି ମ୍ୟାଜିକ୍ ଆଉ ଧର୍ମେନ୍ଦ୍ରଙ୍କ ମ୍ୟାଜିକ୍ କାମ କରିବ ବୋଲି ଛେଣ୍ଡିପଦାରେ?
100% କାମ କରିବ, ଅଣ୍ଡର କରେଣ୍ଟ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ସରକାର ସେଇଥିପାଇଁ ବାଉଳି ଚାଉଳି ହେଉଛି, ଗୋଟେ ପରେ ଗୋଟେ ଯୋଜନା କରୁଛନ୍ତି, ଯେଉଁ ଯୋଜନାଟା ସମସ୍ତ ଅଲ୍ ପିପୁଲ ଫର୍ ଅଲ୍ ଯେଉଁଟା ହେବ, ସମସ୍ତ ଚାଷୀ ପାଇଁ ଯେଉଁଟା କହିଲେ ଯୋଜନାଟା, ଯୋଜନା ତାଙ୍କ ଅଲ୍ ଯୋଜନା, ତାଙ୍କ ଯୋଜନା ମହତ୍ଵ ଉଦ୍ଦେଶ୍ୟରେ କରୁଛନ୍ତି, କିନ୍ତୁ ସମସ୍ତେ ପାଇପାରୁନାହାନ୍ତି, ତାଙ୍କ ବାଟ ମାରଣା ହେଉଛି, ସେଇଟାକୁ ସେମାନେ ତାଙ୍କ କୁଜି ନେତାମାନଙ୍କର ତାଙ୍କ ପକେଟକୁ ଯାଉଛି, ସେଇଟା ହେଉଛି।
ବାଟ ମାରଣା ହେଉଛି। ଆଉ ଗୋଟେ କଥା, ମୋଦିଙ୍କର ଯେତେ ବି ଯୋଜନା ହେଇଛି ଅଗସ୍ତି ବେହେରା ସବୁ ସିଧାସଳଖ ପହଞ୍ଚୁଛି ଛେଣ୍ଡିପଦା ଅଞ୍ଚଳରେ?
ଛେଣ୍ଡିପଦା କହିଲେ ଗୋଟେ ହେଉଛି ସ୍ୱଚ୍ଛ ଭାରତ ଯୋଜନାଟା ସେମାନେ କାର୍ଯ୍ୟକାରୀ କରିନାହାନ୍ତି ଛେଣ୍ଡିପଦା ଏରିଆରେ, ଯେଉଁଟାକି କାଳେ ମାଇଲେଜ ନେଇଯିବେ ବୋଲି। ଆଉ ଗୋଟେ ଉଜ୍ଜଲା ଯୋଜନାଟା ସଠିକ୍ ରୂପରେ ପ୍ରତ୍ୟେକ ମହିଳା ପାଇଛନ୍ତି। ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 80ରୁ 90 ଭାଗ ଲୋକ ପାଇସାରିଲେଣି, ଉଜ୍ଜଲା ଯୋଜନା ପାଇସାରିଲେଣି, ତେଣୁକରି ସେଇଟା ସକ୍ସେସଫୁଲ୍ ହେଇଛି। ସ୍ୱଚ୍ଛ ଭାରତ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ବିଷୟ ବି ବହୁତ ପଛରେ ଅଛି। ଆଉ ଆପଣଙ୍କର ଆୟୁଷ୍ମାନ ଯୋଜନା ଯେଉଁଟା ଯେଉଁ ଏମାନେ ଲଗେଇଲେନି, ତାଙ୍କୁ ନବୀନ ସରକାରକୁ ଉତ୍ତରଦାୟୀ କରିବାକୁ ପଡ଼ିବ। ଆୟୁଷ୍ମାନ ଯୋଜନାଟା ଆମର ଗରିବ ଏରିଆ।
ତାଠୁ ଭଲ ଯୋଜନା ହେଉଛି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ନା ନା, ସେଟା ଆପଣ ନିଜେ ନିଜେ ଉପଲବ୍ଧି କରିବେ, କାରଣ ଛେଣ୍ଡିପଦା ସେ କହିଲେ କ'ଣ ହବ, କହିଲେ ଯେ ବାସ୍ତବରେ ଆକ୍ଚୁଆଲି ପବ୍ଲିକ କ'ଣ କହୁଛନ୍ତି ସେଇଟାକୁ ଆମେ ଦେଖିବା।
ମୁଁ କହୁନି, ଯାହା ବିଜୁ।
ପବ୍ଲିକ କହିଲେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ତାଙ୍କୁ ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ତାଙ୍କୁ ICU ନାହିଁ, OT ନାହିଁ, ସେମାନେ ତାପରେ ଯେତିକି ପବ୍ଲିକ ସେଇଠି ଡିପେଣ୍ଡ କରୁଛନ୍ତି ସେ ହସ୍ପିଟାଲରେ, ତାର ତ ଭିତ୍ତିଭୂମି ନାହିଁ ନା, ଭିତ୍ତିଭୂମି କରିବାକୁ ପଡ଼ିବ। ତାଙ୍କ ଯୋଜନା ଯଦି ଭିତ୍ତିଭୂମି କରନ୍ତୁ, ଭିତ୍ତିଭୂମି କଲେ ଆଗକୁ ବଢ଼ିବେ, ଆମେ ସଜେସନ୍ ଦେବୁ ଭିତ୍ତିଭୂମି କର ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଗସ୍ତି ବେହେରା ଆମ ସହିତ ଆଲୋଚନା କଲେ ସିଧାସଳଖ କଟ୍ ଟୁ କଟ୍ରେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ପ୍ରଶ୍ନର ଉତ୍ତର ସିଧାସଳଖ ରଖିଲେ, ଆଉ କିଛି ପ୍ରଶ୍ନର ଉତ୍ତର ନିଜ ଭିତରେ ଚାପି ରଖିଲେ। ନିଶ୍ଚିତ ଭାବରେ ବହୁତ ସ୍ୱପ୍ନ ନେଇ ଅଛନ୍ତି ଅଗସ୍ତି ବେହେରା। ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ହେଇ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି, ସେଥିପାଇଁ ତାଙ୍କ ମନରେ ଦୁଃଖ ନାହିଁ, କାହିଁକି ନା 2019 ନିର୍ବାଚନ ପାଇଁ ସିଏ ପୁରା ପ୍ରସ୍ତୁତ। ପୁରା ମୋଦିଙ୍କ ଫୋକସ୍ ବା ମୋଦିଙ୍କ ମ୍ୟାଜିକ୍, ଧର୍ମେନ୍ଦ୍ରଙ୍କ ମ୍ୟାଜିକ୍ରେ ଏଥରକ ଅଗସ୍ତି ବେହେରା ବିଧାୟକ ହେବେ ବୋଲି ଦାବା କରନ୍ତି। 120 ମିଶନ ସେଇଠୁ ଆରମ୍ଭ ହେବ, ଯେଉଁଠିକି ଛେଣ୍ଡିପଦା ଅଞ୍ଚଳରୁ ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଅଗସ୍ତି ବେହେରା ବିଧାୟକ ହୁଅନ୍ତି ତାହେଲେ ପୁରା ମହିଳାମାନଙ୍କ ସାଥିରେ ରହିବେ, ମହିଳାମାନଙ୍କୁ ନ୍ୟାୟ ଦେବେ ଏବଂ ମଦମୁକ୍ତ କରିବେ ଛେଣ୍ଡିପଦା ଅଞ୍ଚଳକୁ। ଦେଖାଯାଉ ଆସନ୍ତା 19 ନିର୍ବାଚନରେ କେତେ ମାତ୍ରାରେ ଭୋଟ ଦେଇ ସମସ୍ତେ ଅଗସ୍ତି ବେହେରାକୁ ଜିତାଉଛନ୍ତି, ତାହା ସମୟ କହିବ। ଆଜିର କଟ୍ ଟୁ କଟ୍କୁ ଏଇଠି ରଖିବା, ରହୁଛି, ନମସ୍କାର।